ଆଜି ସରୁଛି ଭାରତରେ ଥିବା ପାକିସ୍ତାନୀଙ୍କ ଡେଡଲାଇନ୍। ମେଡିକାଲ ଭିସା ନେଇ ଭାରତକୁ ଆସିଥିବା ପାକିସ୍ତାନ ନାଗରିକ ଆଜି ହିଁ ନିଜ ଦେଶକୁ ଫେରିଯିବେ। ପହଲଗାମ ଆତଙ୍କୀ କାଣ୍ଡ ପରେ ଏନେଇ ଘୋଷଣା କରିଥିଲେ କେନ୍ଦ୍ର ସରକାର। ସାର୍କ ଭିସାଧାରୀ ପାକିସ୍ତାନୀଙ୍କ ପାଇଁ ଏପ୍ରିଲ 26 ଓ ଅନ୍ୟ 12 ପ୍ରକାର ଭିସାଧାରୀ ପାକିସ୍ତାନୀଙ୍କ ପାଇଁ ଏପ୍ରିଲ 27 ସୁଦ୍ଧା ନିଜ ଦେଶକୁ ଫେରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଅନ୍ୟପଟେ ଏମାନଙ୍କ ବ୍ୟତୀତ କେବଳ ମେଡିକାଲ ଭିସାରେ ଥିବା ପାକିସ୍ତାନ ନାଗରିକଙ୍କୁ ଅଧିକ 2 ଦିନ ମହଲତ ଦେଇଥିଲେ କେନ୍ଦ୍ର ସରକାର, ଯାହାର ସମୟ ସୀମା ଆଜି ହିଁ ଶେଷ ହେଉଛି। 29 ତାରିଖ ଅର୍ଥାତ୍ ଆଜି ହିଁ ଭାରତ ଛାଡ଼ି ନିଜ ଦେଶକୁ ଫେରିଯିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ ଏହି ସମୟ ସୀମା ପୂରିବା ପରେ ଭାରତରେ ପାକିସ୍ତାନ ନାଗରିକ ଭିସା ସର୍ତ୍ତ ଅବମାନନା କରି ଧରା ପଡ଼ିଲେ ଗିରଫ ହେବା ସହ ଭୋଗିବେ କଠୋରରୁ କଠୋର ସଜା। 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 3 ଲକ୍ଷ ଟଙ୍କା ଜୋରିମାନା ଭରିବେ ପାକିସ୍ତାନୀ। ଏପ୍ରିଲ 4 ତାରିଖ ଠାରୁ ଲାଗୁ ହେଉଥିବା ଇମିଗ୍ରେସନ ଆଣ୍ଡ ଫରେନର୍ସ ଆକ୍ଟ 2025 ଅନୁସାରେ ଭିସା ସର୍ତ୍ତ ଉଲ୍ଲଂଘନ କରି ଅଧିକ ଦିନ ଭାରତରେ ରହିଲେ ବିଦେଶୀ ନାଗରିକଙ୍କୁ ଏହି ଦଣ୍ଡ ଭୋଗିବାକୁ ପଡ଼ିପାରେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।